ପୂର୍ବ ସରକାରରେ ଭୂମିହୀନ ଚିହ୍ନଟ କରି ଜମି ଦେଇଥିଲେ। ପରେ ସହରାଞ୍ଚଳ ଆବାସ ଯୋଜନାରେ ସାମିଲ କରି କାର୍ଯ୍ୟାଦେଶ ମଧ୍ୟ ଦିଆଗଲା। ହେଲେ କାମ ଆରମ୍ଭ କରିବା ପାଇଁ ବାଲି ପକାଇବା ପରେ ମ୍ୟୁନିସିପାଲିଟି ଅଫିସରୁ ଡାକରା ଆସିଲା। ଆଉ ସେଠାରେ ପହଞ୍ଚିବା ପରେ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଘର କାମ ନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଯେଉଁଥିପାଇଁ ଦିନମଜୁରିଆ ଲାଗି ପରିବାର ପୋଷୁଥିବା ଲୋକଟି ଘରଟିଏ ତିଆରି କରିବାରୁ ବଞ୍ଚିତ ହୋଇ ଏବେ ଦିନରେ ଖରା ଓ ରାତିରେ ତରା ଦେଖିବା ସାର ହେଉଛି। ଏଠାରେ ସ୍ଥାୟୀ ବସବାସ କରିବା ସହିତ ବାପା ଅଜା ଅମଳରୁ ଏହି କେନ୍ଦ୍ରାପଡ଼ା ସ୍ଥିତ ଭାଗେଶ୍ୱରପୁର ମୌଜାରେ ରହି ଆସୁଥିବା କହିଛନ୍ତି ଏଠାକାର ଅଧିବାସୀ। ରାଜ୍ୟର ସର୍ବପ୍ରଥମ କେନ୍ଦ୍ରାପଡ଼ା ପୌର ପରିଷଦର 9 ନମ୍ବର ୱାର୍ଡ ଶାନ୍ତି ସାହି ସନ୍ନିକଟ ଭାଗେଶ୍ୱରପୁର ମୌଜାରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବିଭିନ୍ନ ଜାତିର ଲୋକ ଏଠାରେ ବସବାସ କରୁଛନ୍ତି।
ବହୁତ କଷ୍ଟରେ ଆଜ୍ଞା, ଏଇ ଛପର ଘରେ ରହୁଛୁ, ପାଲ ଫାଲ ପକେଇକି। କିଛି ସୁବିଧା ଆମ ପାଇଁ ନାହିଁ। ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁନାହାନ୍ତି। ଆଶା ଦେଇ ଚାଲିଛନ୍ତି ପୁରୁଣା ସରକାର, ନବୀନ ସରକାର। ନବୀନ ସରକାର କହିଥିଲେ ଯେ ଯିଏ ଯେଉଁଠି ଅଛନ୍ତି ସେଇଠି ସେ ଗୃହ ପାଇବେ, ତାଙ୍କୁ ଆବାସ ଯୋଜନା ଦିଆଯିବ, ଘର କରି ଦିଆଯିବ, ତାଙ୍କୁ ସବୁ ସୁବିଧା କରାଯିବ। ଆମର କିଛି ନାହିଁ, ପାଣି ସୁବିଧା ନାହିଁ ନା ଲାଇନ୍, ଆମେ ନିଜେ କନଜ୍ୟୁମର ହେଇଛୁ। କିଛି ହେଲାନି ଆଜ୍ଞା, କିଛି ହେଇନି। ସ୍ୱପ୍ନ ସ୍ୱପ୍ନରେ ରହିଗଲୁ ଆଜ୍ଞା। ଯେତେବେଳେ ଚେଷ୍ଟା କରୁଛୁ, ସେ କହୁଛନ୍ତି କଲେ ଆମେ ଭାଙ୍ଗିଦେବୁ। ଇଏ ଧମିକି ଦେଉଛନ୍ତି ସ୍ତ୍ରୀ ଲୋକଙ୍କୁ ଡାକିକି ମ୍ୟୁନିସିପାଲିଟି ହଲ୍ ଭିତରେ ଆଜ୍ଞା। ଘଟଣା ହେଉଛି, ଆମେ ବହୁତ ଅସୁବିଧାରେ ଅଛୁ। ନୂଆ ସରକାର କ'ଣ ଆଶା କରୁଛୁ କରିବୁ, ଏପର୍ଯ୍ୟନ୍ତ ନୂଆ ସରକାରଙ୍କର କିଛି ଆମ ପାଖକୁ ଆସିନାହିଁ ଏପର୍ଯ୍ୟନ୍ତ। ଆଶା ଅଛି, ଦେଖିବା କ'ଣ କରୁଛନ୍ତି ମୋହନ ସରକାର। ଆମେ ତ ଦେଖୁଛୁ, ଟିଭି ମୋବାଇଲରେ ଦେଖୁଛୁ ଯେ କି ସିଏ ଅର୍ଡ଼ର ଦେଉଛନ୍ତି ଯେ ତହସିଲ ଯାଅ। ତହସିଲ ଗଲେ ତହସିଲଦାର ତ ଆପଣଙ୍କୁ 4 ଡିସିମିଲ ଜାଗା ଦେବ, ଘର କରିବା ପାଇଁ ଆବାସ ଯୋଜନା ଆପଣଙ୍କୁ ମିଳିବ। ହେଲେ କ'ଣ ହେବ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ।
ମୁଁ ଏଠିକାର 10 ବର୍ଷର ବାସିନ୍ଦା ବୃନ୍ଦ। ମୋ ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁରଙ୍କର ଜେଜେ ଶ୍ୱଶୁର, ଜେଜେ ଶାଶୁ, ଏମାନେ 200 ବର୍ଷ ହେଲା ଏଠି ବାସ କରୁଥିଲେ। ମୁଁ 10 ବର୍ଷର ବୋଉ ଏଠି ବାସିନ୍ଦା ବୃତ୍ତ ଭଗେଶ୍ୱରପୁରର। 10 ବର୍ଷ ଭିତରେ ସାର୍ ମୁଁ ବହୁତ କଷ୍ଟ ଅନୁଭବ କରୁଛି। ବର୍ଷା ସିଜିନ୍ ହେଲେ ଆମର ଚାଳ ଘର ହନୁ ଡେଇଁକି ଫୁଟେଇ ଦିଅନ୍ତି, ପାଣି ଗଜ ଗଜ ହୋଇ ହୁଏ। ବାତ୍ୟା ହେଲେ ଆମେ ସାର୍ ଆମର କୋଠା ଘର ନାହିଁ ନା ଆମେ ଭୂମିହୀନ, ଆମର ଭୂମି ନାହିଁ ନା ଜମି ନାହିଁ। ଛୁଆ ପିଲାଙ୍କୁ ଧରିକି ସ୍କୁଲ ଘରକୁ ଆଶ୍ରୟସ୍ଥଳୀକି ଆମେ ଯାଉ। ଆଶ୍ରୟସ୍ଥଳରୁ ଫେରିଲା ବେଳକୁ ଘରେ ପାଣି ଗଜ ଗଜ ହେଇ ବହୁଥାଏ, କାନ୍ଥ ଭାଙ୍ଗି ଯାଇଥାଏ। ଛପର କରିକି ଆମେ ଜରି ପକାଇକି ଛୁଆ ପିଲାଙ୍କୁ ଧରି ରହୁ। ଖାଇ ବି ପାରୁନା ସାର୍। ଚୁଲି ଘର ପାଣିରେ ପଶିଯାଏ, ଚୁଲି ଘରେ ସବୁ ପାଣି ହେଇଯାଏ। ଅକା ପକାଇକି ସେଇ ଓଦାରେ ଆମେ ଶୋଉ। ବହୁତ କଷ୍ଟ ଯନ୍ତ୍ରଣାରେ ଆମେ ଶୋଉ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ଦୀର୍ଘ ବର୍ଷ ଧରି ଏହି ପରିବାରଗୁଡ଼ିକ ଭାଗେଶ୍ୱରପୁର ମୌଜାରେ ବସବାସ କରିବା ସହିତ ଏଠାରେ ସରକାରଙ୍କ ପ୍ରଦତ୍ତ ଖଞ୍ଜଣା କାଟୁଥିବା 2020-23 ମସିହା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ତଥା ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସ୍ୱାକ୍ଷରରେ ଏହି ସ୍ଥାନରେ ବସବାସ କରୁଥିବା ପରିବାରକୁ 323 ବର୍ଗ ଫୁଟର ଜାଗା ଚିହ୍ନଟ କରାଯାଇ ସେମାନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରାଯାଇଥିଲା। ପରେ ଏହି ପରିବାରକୁ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଥିବା ତଥ୍ୟ ସେମାନଙ୍କ ନିକଟରେ ଉପଲବ୍ଧ ରହିଛି।
ଆମେ ଆସିକି ରହିଲୁ, ତିନି ପିଢ଼ି କଟିଗଲାଣି। ଶାନ୍ତ ସାହି, ପ୍ଲଟ୍ ନମ୍ବର ମୌଜା ଯାଉଛି ଭଗସପୁର। ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ ସାର୍। ପାଣି, ଡ୍ରେନ୍ ପାଣି ପଶିଯାଉଛି, ନର୍ଦ୍ଦମା ପାଣି ପଶିଯାଉଛି, ବର୍ଷା ପାଣି ହେଲେ ଘରେ ପଶିଯାଉଛି। ଆମେ ମାନେ ଚାଳ ଝୁମ୍ପୁଡ଼ି ଘରେ, ଭଙ୍ଗା ଘର ନେଇକି ରହିଛୁ, ପାଲ ପକେଇ। ଖାଇବାକୁ ପଇସା ପାଉନୁ। ଆକୁ ତାକୁ ମାଗିକି ମୁଁ ଘର ଛାଉଛି ସାର୍। ମୁଁ ପର ଘରେ ଖଟିଲେ ଖାଉଛି, ବାସନ ମାଜୁଛି ମୁଁ ପର ଘରେ। କିନ୍ତୁ ଆମକୁ ପଟ୍ଟା ମିଳିଛି, ଆବାସ ଯୋଜନା କାଗଜ ମିଳିଛି, ସବୁ ମିଳିଛି, କିନ୍ତୁ ତଥାପି ଆମ ଘରେ ଖଣ୍ଡେ ଆମେ କରିବାକୁ ପାଉନୁ। ଆମକୁ ଘର କରିବା ପାଇଁ ଦେଉନାହାନ୍ତି ପରିବେଷଣ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।